ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ସଜାଗ ଢେଙ୍କାନାଳ ଜିଲ୍ଲା ପ୍ରଶାସନ। ଲକ୍ଷ୍ମୀ ପୂଜା ହେବ ପ୍ରଭାବିତ। କାଲିଠାରୁ ଖୋଲିବ ଗଜଲକ୍ଷ୍ମୀ ପୂଜା ପାଇଁ ଲାଗିଥିବା ବଡ଼ ବଡ଼ କପଡ଼ା ଗେଟ୍ ଓ ଲାଇଟ୍ ଗେଟ୍। ହଜାର ହଜାର ସଂଖ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଉଠା ଦୋକାନୀଙ୍କୁ ନିଜ ନିଜ ଅଞ୍ଚଳକୁ ପଠାଇ ଦିଆଯିବ। ରାଜ୍ୟ ବାହାରୁ ଆସିଥିବା ଉଠା ଦୋକାନୀଙ୍କୁ ଅର୍ବାନ ସେଣ୍ଟର ହୋମ୍ରେ ରଖାଯିବ। ବାତ୍ୟା ଦାନାର ସିଧାସଳଖ ପ୍ରଭାବ ଉପକୂଳ ଜିଲ୍ଲାଗୁଡ଼ିକରେ ପଡ଼ିବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଆଜି ଗଜଲକ୍ଷ୍ମୀ ପୂଜା ମିଳିତ ବଜାର କମିଟି ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଜିଲ୍ଲାପାଳ। ପଲ୍ଲୀଶ୍ରୀ ମେଳାରେ ଲାଗିଥିବା ସମସ୍ତ ଷ୍ଟଲ୍ ଓ ଉଠା ଦୋକାନୀଙ୍କୁ ମଧ୍ୟ ବନ୍ଦ କରାଯିବା ନେଇ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ମୋଟ 8ଟି ବାତ୍ୟା ଆଶ୍ରୟସ୍ଥଳୀ ସହ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଭଳି କଳାବଜାରୀ ନ ହେବ, ସେଥିପାଇଁ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଟିମ୍ ଗଠନ କରାଯାଇଛି।
ବାତ୍ୟା ଦାନାକୁ ନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ସେଥିପାଇଁ ସଜାଗ ହେବା ପାଇଁ। ତ ଆମେ ଅଛୁ ଢେଙ୍କାନାଳ ଜିଲ୍ଲାପାଳ ଯିଏ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା ବାତ୍ୟାକୁ ନେଇ କେତେ ପ୍ରସ୍ତୁତ ଅଛନ୍ତି ଏବଂ କେଉଁ କେଉଁ ଟିମ୍ ବର୍ତ୍ତମାନ ବାତ୍ୟା ପାଇଁ ମଧ୍ୟ ସଜାଗ ରହିଛନ୍ତି। ଏବଂ ଅନ୍ୟପଟରେ ଦେଖିବା ଯଦି ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଚାଲିଛି, ତା ପାଇଁ କ'ଣ ପଦକ୍ଷେପ ନେବେ। ସାର୍, କଳିଙ୍ଗ ଟିଭି ସ୍ୱାଗତ କରିବି। ସାର୍, କ'ଣ ବାତ୍ୟା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି?
ଦାନା ବାତ୍ୟାର ପ୍ରଭାବ ଢେଙ୍କାନାଳ ଜିଲ୍ଲାରେ ରହିବ। 60ରୁ 90 କିଲୋମିଟର ବେଗରେ ପବନ ଏବଂ 2 ଦିନ ଭିତରେ 30 ସେଣ୍ଟିମିଟର ଭଳିଆ ପ୍ରବଳ ବର୍ଷା ହେବାର ଚାନ୍ସ ଅଛି। ସେଟାକୁ ଆଖିରେ ରଖିକି ଆମେ ଯେଉଁଟା ଅନୁମାନ କରୁଛୁ ଯେ ଜଳପ୍ଲାବିତ ପ୍ରବଣ ଇଲାକାରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ପ୍ରଭାବିତ ହେବେ। ଏହା ସହିତ ଜିଲ୍ଲାରେ ଏବଂ ଜିଲ୍ଲାର ଗ୍ରାମ ପଞ୍ଚାୟତ ସହିତ ସହରରେ ବି ଯେଉଁମାନେ କଞ୍ଚା ଘର ରହୁଛନ୍ତି, ସେମାନଙ୍କୁ ମଧ୍ୟ ଘର ଡ୍ୟାମେଜ ହେଇକରି କିଛି ପ୍ରୋବ୍ଲେମ୍ ଆସିପାରେ। ଏହା ସହିତ କ୍ୟାଟଲକୁ ବି ପ୍ରୋବ୍ଲେମ୍ ଆସିପାରେ। ସେଥିପାଇଁ ବିଭିନ୍ନ ବ୍ୟବସ୍ଥା ଅଲରେଡ଼ି ଆରମ୍ଭ କରିଛୁ। ବ୍ଲକ ସ୍ତରୀୟ ଅଧିକାରୀମାନଙ୍କ ସହିତ ଏବଂ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କ ସହିତ ଗୋଟେ ପ୍ରିପାରେଟିଭ ବୈଠକ କାଲି ସନ୍ଧ୍ୟାରେ ହେଇସାରିଛି। ଆମେ ଆସେସମେଣ୍ଟ ମଧ୍ୟ କରିଦେଇଛୁ, କେଉଁ ଜିଲ୍ଲାରେ କେଉଁ ବ୍ଲକରେ କେତେ କଞ୍ଚା ଘର ଅଛି ଏବଂ କେତେ ଲୋକ ସେଠି ରହୁଛନ୍ତି, ତାଙ୍କୁ କେଉଁ ଜାଗାରେ ନିୟରେଷ୍ଟ ଯଦି ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚର ଯଦି ସଲିଡ୍ ଥିବ, ଯେମିତି ସ୍କୁଲ ହେଲା, ଯେମିତି ଅଙ୍ଗନବାଡ଼ି ହେଲା, ସେଥିରେ କେତେ ଜଣଙ୍କୁ କେମିତି ଆମେ ଥଇଥାନ କରିବା, ସେ ମଧ୍ୟ ବ୍ୟବସ୍ଥା ହେଇସାରିଛି। ଏହା ସହିତ 8ଟା ଆମର ପରମାନେଣ୍ଟ ସେଲ୍ଟର ଏବଂ 8ଟା ଆମେ ଟେମ୍ପୋରାରୀ ସେଲ୍ଟର ଆଇଡେଣ୍ଟିଫାଇ କରିଛୁ। ତା ସହିତ ନିୟର ବାଇ ସ୍କୁଲ ଗୁଡ଼ା ମଧ୍ୟ ଟ୍ୟାଗ୍ ହେଇଛି। ତେଣୁ ସଫିସିଏଣ୍ଟଲି ଆଭେଲେବଲ୍ ଅଛି ଆମ ପାଖେ ଷ୍ଟ୍ରକ୍ଚର। ତାଙ୍କୁ ଆମେ ବର୍ତ୍ତମାନ ଯାହା ବି ସୁବିଧା ଦରକାର, ସେଠି ଟଏଲେଟ୍ ଅଲରେଡ଼ି ଆଭେଲେବଲ୍ ଅଛି। ଖାଦ୍ୟ ରାନ୍ଧିବା ପାଇଁ, ରୋଷେଇ କରିବା ପାଇଁ ମଧ୍ୟ ପ୍ରିପାରେସନ୍ ଆମେ ନେଇଛୁ, ସବୁ ଜାଗାରେ ଅଲରେଡ଼ି ଅଛି। ତେଣୁ ଏ ଆସେସମେଣ୍ଟଟା ହେଇସାରିଛି ପ୍ରିଲିମିନାରୀ। ଏହା ସହିତ ଟାଉନରେ ଯେହେତୁ ଗଜଲକ୍ଷ୍ମୀ ପୂଜା ବର୍ତ୍ତମାନ ଚାଲିଛି, ଢେଙ୍କାନାଳ ଟାଉନର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ମଝିରେ ମଝିରେ ଏଇ ବାତ୍ୟା ଯୋଗୁଁ ନିହାତି ବ୍ୟାଘାତ ଲାଗିଛି। ହେଲେ ବି ଯେହେତୁ ଜୀବନ ରକ୍ଷା ଆମ ପାଇଁ ସର୍ବୋପରି, ଆମେ ପୂଜା କମିଟି ସହିତ ଆଜି ଗୋଟେ ବୈଠକରେ ବସୁଛୁ। କାଲି ସକାଳେ ଆମେ ଯେତିକି ଟେମ୍ପୋରାରୀ ଷ୍ଟ୍ରକ୍ଚର ଅଛି ବାଉଁଶର, ସେଟା ପଡ଼ିଯିବାର ସମ୍ଭାବନା ଅଛି ଏବଂ ସେଟା ଡ୍ୟାମେଜ ହେବା ସହିତ ଲୋକଙ୍କୁ ବି ଆହତ ହେବାର ଚାନ୍ସ ଅଛି। ତେଣୁ ଆମେ ତାକୁ ଖୋଲିବା ବ୍ୟବସ୍ଥା କାଲି ସକାଳୁ ଆମେ କରିବା। ଏହା ସହିତ ଉଠା ଦୋକାନୀମାନେ ଯେଉଁମାନେ ଆସିଛନ୍ତି ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ନିଜ ନିଜ ଘରକୁ କାଲି ସକାଳ ଫେରିବା ଆରମ୍ଭ କରିବେ। ଏହା ସହିତ ଯେଉଁମାନେ ବହୁତ ଦୂରରୁ ଆସୁଛନ୍ତି, ଯଦି ଧରନ୍ତୁ ରାଜସ୍ଥାନରୁ ଟିମ୍ ଅଛନ୍ତି, ଅଲଗା ଜିଲ୍ଲାରୁ ପଲ୍ଲୀଶ୍ରୀ ମେଳାରେ ଅଲଗା ରାଜ୍ୟରୁ ଲୋକମାନେ ଆସିଛନ୍ତି, ସେମାନେ ଯେହେତୁ ଏତେ ଶୀଘ୍ର ଯାଇପାରିବେନି, ତାଙ୍କୁ ଆମେ ସହର ଭିତରେ ଅର୍ବାନ ସେଲ୍ଟରରେ ତାଙ୍କୁ ଥଇଥାନ କରିବା ବ୍ୟବସ୍ଥା ମଧ୍ୟ କରିଛୁ।
ଓଡ୍ରାଫ ଟିମ୍ କିମ୍ବା ଅନ୍ୟାନ୍ୟ ଯେଉଁ ଟିମ୍ ବା କ'ଣ ସବୁ ପ୍ରସ୍ତୁତ ରହିଛନ୍ତି?
ଆମର ଦୁଇଟା ଓଡ୍ରାଫ ଟିମ୍ ଅଲରେଡ଼ି ଷ୍ଟେସନ ଅଛନ୍ତି ପରମାନେଣ୍ଟଲି ଏଠି ଜିଲ୍ଲାରେ। ତ ସେମାନେ ପ୍ରସ୍ତୁତ ଅଛନ୍ତି ଏଇଭଳିଆ ସିଚୁଏସନକୁ ଡିଲ୍ କରିବା ପାଇଁ। ସେମାନେ ମାନେ ଯଥେଷ୍ଟ ଟ୍ରେଣ୍ଡ ମଧ୍ୟ ଅଛନ୍ତି। ଦୁଇଟା ଓଡ୍ରାଫ ଟିମ୍ ଆଲର୍ଟ ଆମକୁ କରାଯାଇଛି। ତା ସହିତ ଆମର ଜିଲ୍ଲାର ଫାୟାର ଟିମ୍, ଆମର ଜିଲ୍ଲାର ଆର୍ଏନ୍ବି ର ଟିମ୍ ସମସ୍ତେ ରେଡି ଅଛନ୍ତି। ସ୍ପେଶାଲି ରୋଡ କ୍ଲିୟରାନ୍ସଟା ଗୋଟେ ମେନ୍ ଇସ୍ୟୁ ଥାଏ। ସେଥିପାଇଁ ଆମେ ବିଭିନ୍ନ ଜାଗାରେ ଯୋଉଠି ଆମେ ଜାଣିଛୁ ସେଠି ରୋଡରେ ଗଛ ପଡ଼ିବାଟା ବହୁତ ଅଧିକା ଦେଖାଯାଏ, ସେ ଜାଗାରେ ଜେସିବି ମଧ୍ୟ ଡିପ୍ଲୟ ଅଲରେଡ଼ି ପ୍ଲାନ୍ କରିସାରିଛୁ। ସେଇ ହିସାବରେ ଆମେ ପୁରା ପ୍ରସ୍ତୁତି ନେଇସାରିଛୁ।
ଯାହା ଦେଖୁଥିଲେ ତ ଦାନା ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଯେଉଁ ବର୍ତ୍ତମାନ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଚାଲିଥିବା ବେଳେ ଆସନ୍ତାକାଲି ଯେଉଁ ବାଉଁଶ ଷ୍ଟ୍ରକ୍ଚର ଗୁଡ଼ିକ ଖୋଲିବା ପାଇଁ ମଧ୍ୟ ଆଲୋଚନା କରିବେ ଏବଂ ଯେଉଁ ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି, ପର୍ଯ୍ୟଟକ କୁହନ୍ତୁ, ବ୍ୟବସାୟୀ କୁହନ୍ତୁ, ସେମାନଙ୍କୁ ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରିସାରିଛି। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।